ଆଜି ବି ମନେ ପଡ଼ନ୍ତି ଶହୀଦ ହୋଇଥିବା 14 ଏୟାରମ୍ୟାନ୍। ସେଦିନର ସେହି ବିମାନ ଦୁର୍ଘଟଣା ମନେ ପଡ଼ିଲେ ଆଜି ବି ଛାତି ଥରି ଉଠିବା ସହିତ ଦେହ ଶୀତେଇ ଉଠେ। ଏହି ବିମାନ ଦୁର୍ଘଟଣାରେ ଶହୀଦ ହୋଇଥିବା ସମସ୍ତ 14 ଜଣ ଯବାନ ଏୟାରମ୍ୟାନଙ୍କୁ ଅଞ୍ଚଳବାସୀ ମନେ ରଖିଛନ୍ତି। ତେବେ 1945 ମସିହାରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାରେ ଶହୀଦ ହୋଇଥିବା 14 ଜଣ ଏୟାରମ୍ୟାନଙ୍କ ପାଇଁ ପ୍ରତିବର୍ଷ ରାସଗୋବିନ୍ଦପୁରଠାରେ ଥିବା ଅମରଦା ଏୟାରଷ୍ଟ୍ରିପ୍ରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇ ସ୍ମୃତିଚାରଣ କରାଯାଇ ଆସୁଛି। 1945 ମସିହା ଜୁଲାଇ ମାସ 26 ତାରିଖ ଦିନ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ରୁ ଉଡ଼ାଣ କରିଥିବା ଦୁଇଟି ବିମାନ 50 କିଲୋମିଟର ଦୂର ଯିବା ପରେ ବିଲଦାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ବିମାନରେ ଥିବା 14 ଜଣ ଏୟାରମ୍ୟାନଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଶହୀଦ 14 ଜଣ ଏୟାରମ୍ୟାନଙ୍କ ମଧ୍ୟରୁ ଜଣେ ଭାରତୀୟ ଥିଲେ। ତେବେ ସେହି 14 ଜଣଙ୍କୁ ଶ୍ରଦ୍ଧା ଅର୍ପଣର ସ୍ମାରକୀ ସ୍ୱରୂପ ଓଡ଼ିଶା ଇତିହାସର ଜଡ଼ିତ ଥିବା ଏହି କଥାବସ୍ତୁକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତ୍ୟେକ ବର୍ଷ ଜୁଲାଇ 26 ତାରିଖ ଦିନ ଶହୀଦ ଏୟାରମ୍ୟାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥାଏ। ଗବେଷଣାରତ ଐତିହାସିକ ଅନିଲ ଧୀର ନେତୃତ୍ୱ ନେଇଥିବା ବେଳେ ସ୍ଥାନୀୟ ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ ଆଦିତ୍ୟ ପଟ୍ଟନାୟକଙ୍କ ପ୍ରମୁଖ ସହଯୋଗ ରହିଥାଏ। ଆୟୋଜନର ପୂର୍ବ ପ୍ରସ୍ତୁତି ଅନୁଧ୍ୟାନ ପାଇଁ କଲିକତାର କଲେଇକୁଣ୍ଡାରୁ ଏକ ସ୍ୱତନ୍ତ୍ର ଏୟାରଫୋର୍ସ ହେଲିକପ୍ଟର ରାସଗୋବିନ୍ଦପୁରଠାରେ ଥିବା ଅର୍ମଦା ଏୟାରଷ୍ଟ୍ରିପ୍ରେ ଅବତରଣ କରିଥିଲା। କଲେଇକୁଣ୍ଡାରୁ ଆସିଥିବା ଅଧିକାରୀମାନେ ସ୍ଥାନ ପରିଦର୍ଶନ କରି ଫେରିଯାଇଛନ୍ତି। ତେବେ ଆସନ୍ତା 26 ତାରିଖରେ 14 ଜଣ ଶହୀଦ ଏୟାରମ୍ୟାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ସ୍ମୃତିଚାରଣ ସଭା ଏୟାରଷ୍ଟ୍ରିପ୍ରେ ଅନୁଷ୍ଠିତ ହେବ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।